ଗାଇସ୍, ଆମେ ସବୁ ରେଡି ହେଇକି ଚାଲୁ ଆମ ମୀନା ବଜାର।
ନା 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 ନା, ସୁପର ମୀନା ବଜାର।
ନା ନା ନା, ଗ୍ରାମାଞ୍ଚଳ ସୁପର ମୀନା ବଜାର।
ଆଚ୍ଛା ସାର୍, ହଁ ଗାଇସ୍, ଆମେ ଚାଲୁ। ଆମର ଗାଁରେ ପଡ଼ିଛି ମୀନା ବଜାର, ହଁ, ଗ୍ରାମାଞ୍ଚଳ ସୁପର ମୀନା ବଜାର। ଚାଲୁ ଏନ୍ଜୟ କରିବାକୁ। ଆପଣଙ୍କୁ ବି ଦେଖିବା। Let's go.
ହେଇ ଆଇଲା, ହେଇ ହେଇ ଆଇଲା ସୁପର ମୀନା ବଜାର, ସୁପର ମୀନା ବଜାର।
ତ ଏତେ ସାରା ଦୋକାନ ବଜାର ପରେ ଆମେ ଆସିଗଲୁ ଗେମ୍ ପଏଣ୍ଟକୁ। ଏଠି ସବୁ ଗେମ୍ ପଡ଼ିଛି, ନ୍ୟୁ ନ୍ୟୁ ଗେମ୍। ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ। ଏତେ ସାରା ଲୋକ ବସୁନାହାନ୍ତି, କିଛି ଲୋକ ବସିଛନ୍ତି। ଆମକୁ ଡର ଲାଗେ ଏସବୁ, ତ ଆମେ ଟ୍ରାଏ କଲୁନି। ଆଉ ମୁଣ୍ଡ ବି ବହୁତ ବୁଲାଏ। ବାଇ ଦ we, ଗୋଟେ ପଡ଼ିନି, ଆହୁରି ବି ପଡ଼ିଛି, ଚାଲ ଦେଖିବା। ଏଇଟା କ'ଣ? ଜମ୍ପିଂ, I don't know, ଯାହା ବି ସେଇ ଟାଇପ୍ର ଆଉ। ଆଚ୍ଛା, ଇଏ ଟ୍ରେନ୍। ଆଉ ଏଇଟା ହେଉଛି ଯେଉଁ ଜମ୍ପିଂ ବେଲୁନ୍। ସବୁବେଳେ ଦେଖିଲେ ଇଚ୍ଛା ହୁଏ, ମାନେ ଦେଖିବାକୁ ଭଲ ଲାଗେ। ଛୋଟ ଛୁଆମାନେ ଖେଳନ୍ତି ନା, ଦେଖିବାକୁ ଭଲ ଲାଗେ। କାଶ ଆମେ ବି ଖେଳି ପାରିଥାନ୍ତୁ। ଛାଡ଼, ଭୁଲରେ ବଡ଼ ପିଲା ହେଇଗଲୁଣି, ଆଉ କ'ଣ କରିବା। ଦେଖିବାକୁ ଭଲ ଲାଗେ ସବୁ।
ଗେମ୍ ପଏଣ୍ଟ ପରେ ଆମେ ଚାଲି ଆସିଥିଲୁ କିଛି କିଣାକିଣି କରିବା ପାଇଁ। କିନ୍ତୁ ମୁଁ ଦେଖୁଛି ଦିଦିକୁ ତ କିଛି ଭଲ ଲାଗୁନି, ସେ ଖାଲି ମୁହଁ ମାରୁଛି ଏପଟ ସେପଟ, ଆଉ ଡାକିଲେ ବି ଶୁଣୁନି। ଓଏ ଓଏ, ଆରେ ଏଇଟା ଶୁଣୁନି କ'ଣ ପାଇଁ? ଓଇ।
ତ ମୁଁ ଏତେ ସାରା ଦୋକାନ ବୁଲିକି ଆଇଲି, ହେଲେ ମୋତେ କିଛି ଭଲ ଲାଗିଲାନି। ଛାଡ଼, ଚାଲ ପେଟ ପୂଜା କରିବା।
Food time, tasty tasty Manchurian. Hello guys, ତାପରେ ଆମେ ଦେଖିଲୁ ଦୋସା, ମନରେ ହେଲା ଲାଳସା, ପାଖରେ ଥିଲା ପଇସା। ତାପରେ ପରେ ତାପରେ ପରେ ତାପରେ ପରେ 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 ହଁ, ତାପରେ ପରେ ପରେ ହଁ, ତାପରେ ପରେ କରିଦେଲେ ଆମେ ଟିକେଟର ବର୍ଷା।
ଆମର କ'ଣ ଖାଲି ଦୋସାରେ ପେଟ ଭରିବ? ନା, ଆମର କେଡ଼େ କେଡ଼େ ପେଟ, ତ ସେଥିପାଇଁ ଆମେ ନେଇ ଆଇଲୁ ଚାଉମିନ। ତାପରେ ତାକୁ ଖାଇକି ସେ ଜାଗାକୁ କରିଦେଲୁ ପୁରା ଛିନ୍ ଭିନ୍।
ଏଠି ଖାଇଲା ଦିଦି ମୋମୋ। ତାପରେ ଆମେ ଗଲୁ ଆମର ସ୍ପ୍ରିଙ୍ଗ ପଟାଟୋ ପାଖକୁ। ସିଏ ଦେଲା, ତାକୁ ଟାଣିଲି, ହଁ, ଟାଣି ଟାଣି ଛାଣିବ ତାକୁ। ଏଇକା କତ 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 ଭରିଗଲା। ଘଣ୍ଟ ଘଣ୍ଟ କରି ପକେଇଦେଲା, ତା ଦେହରେ ବ୍ରେଡ଼ ଚୁନା ପକେଇଦେଲା, ତାପରେ ତେଲରେ, ତାପରେ ଆମେ ତାକୁ ହାଉଁ କଲୁ ଏଇ ଷ୍ଟେପ୍ରେ।
ଆସିଗଲୁ ଆମ ଫେଭରେଟ୍ ବିରିୟାନୀ ପାଖକୁ। ମୁଁ ମେଳାରେ କେବେ ଦେଖିନି ବିରିୟାନୀ ପଡ଼ିବ, ତ ପଡ଼ିଛି, କାହିଁ ହାତ ଛଡ଼ା କରିବି। ଏବେ ଆମେ ସ୍ମୋକ୍ ବିସ୍କୁଟ୍ ଟ୍ରାଏ କରୁଛୁ। ତ ସ୍ମୋକ୍ ବିସ୍କୁଟ୍ ଖାଇକି ଯଦି ଏମିତି ପୋଜ୍, ମତଲବ ଆମେ ଯଦି ସ୍ମୋକ୍ ଏଇଭଳି ଭାବେ ନ ବାହାର କରିବା, ତ ମଜା କୁଆଡ଼େ ଆସିବ ସ୍ମୋକ୍ ବିସ୍କୁଟ୍ର? କିନ୍ତୁ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲୁ, କିଛି ଗୋଟେ ଅଜବ ଅଜବ ଲାଗିଲା ଆଉ ବହୁତ ମଜା ବି ଲାଗିଲା।
ଏଠି ସେ ପାଟିରେ ପୁରେଇବାକୁ ଟିକେ ଡରୁଛି, ଧୂଆଁ ବି ତାକୁ ଭଲସେ ଛାଡ଼ି ଆସୁନି। କ'ଣ କରିବ? ଦାନ୍ତ ଦେଖିକି ବୁଡ଼ି ଯାଉଛି। ଇଏ କି ଦାନ୍ତ! ହଁ, ନାକରେ ଛାଡ଼ିବାକୁ ଚେଷ୍ଟା କରନା ଭଉଣୀ।
ଆଉ ଏଇ ପିଲାଟା ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ଟ୍ରାଏ କରେ। ଏଇଟା କ'ଣ କରୁଛି? ତା ଦେହରେ କିଛି ନାହିଁ ବି।
ତାପରେ ଆମେ ଖାଇଲୁ ପନିର ମୋମୋ। ତାପରେ ଠୁମକା ପୁରୀ ଡାକିଲା, ଆରେ ଆରେ ଆରେ, ମୁଁ ସୋମ ଦିଦିକି ଘୋଷାଡ଼ି ଆଇଲି।
ତାପରେ ଆମେ ଖାଇଥିଲୁ ରୋଲ୍। ଅଲରେଡ଼ି 80% ଖାଇସାରିଛୁ।
ତାପରେ ଆମେ ଦେଖିଥିଲୁ ଗୋଟେ ବାଜାବାଲା ଆଉ ଗୋଟେ ଡ୍ୟାନ୍ସ ବାଲା। ଦେଖ, ଏଠି ଥାକୁଲୁ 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 ଚଲେଇଛନ୍ତି। ତାପରେ ଏଠି ଆମର ଦିଦି ଖାଇଲେ ଗୁପଚୁପ। ତା ମୁହଁରେ ଯୋଉ ଶୁଖିଲା ଗୁପଚୁପ ପଶି। 13 ଡିଗ୍ରୀ ଶୀତ ଯେହେତୁ ହେଉଛି, ତେଣୁ 2ଟା ଚାଏ ତ ବନତା ହେ ନା। ଶେଷକୁ ମା ପାଇଁ ମକା ନେଇକି ଘରକୁ ଫେରି ଆସିଲୁ।
ସୋ ଗାଇଜ, ଆମେ ଏବେ ବୁଲିକି ଆସୁଛୁ। ଏତେ ସାରା ଦେଖୁଥିବେ କେତେ ବଡ଼ ଏରିଆ ପଡ଼ିଛି। ବୁଲିବାକୁ ଟିକେ ଟାଇମ୍ ଲାଗିଲା ଆଉ ଆମେ ବୁଲିକି ଆସିଗଲୁ। ତ ଜିନିଷ ଭିତରେ ମୋତେ ଖାସ୍ କିଛି ଭଲ ଲାଗିଲାନି। ତ ମୋତେ ଭଲ ଲାଗିଲାନି, ଆପଣଙ୍କୁ ଭଲ ଲାଗିପାରେ। ଆଉ ଆମେ ଖାଇ ପିଇକି ବହୁତ ସାରା ଖାଇ ପିଇକି ଆସିଛୁ। ଦେଖୁଥିବେ, ଖାଇବା ପିଲା ନା ଆମେ 2 ଜଣ ଅଛୁ। ମଝିଟାକୁ ଦେଖି ଜାଣିପାରୁନଥିବେ, କିନ୍ତୁ ତାର ଟ୍ୟାଲେଣ୍ଟ ଅଛି, ଭିତରଟା ଦେଖାଯାଉନି। ଆଚ୍ଛା, ତୁ କ'ଣ କହିବି ଯଦି କହ।
ତେଣୁ ଆପଣଙ୍କୁ ଯଦି ମୀନା ବଜାରଟା ଭଲ ଲାଗିଥାଏ
ନାଇଁ, ଗ୍ରାମାଞ୍ଚଳ ସୁପର ମୀନା ବଜାର।
ହଁ, ଗ୍ରାମାଞ୍ଚଳ ଠିକ୍।
ଆପଣଙ୍କୁ ଯଦି ଗ୍ରାମାଞ୍ଚଳ ସୁପର ମୀନା ବଜାରଟା ଭଲ ଲାଗିଥାଏ, ତେଣୁ ଆପଣ ଏଠାକୁ ଆସିପାରିବେ। ଏଇଟା ଜଗତସିଂହପୁର ଏରିଆରେ ପଡ଼ିଛି, ମାନେ ଆମ ଜଗତସିଂହପୁର।